ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଶିକ୍ଷକଙ୍କୁ ଚାପୁଡ଼ା, ପୁଣି ଏହି ଚାପୁଡ଼ା ମାରିଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ସ୍ତ୍ରୀ। ଏହି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 71 ଗାଁରେ। ସ୍କୁଲ ପରିସରରେ ଅଭିଭାବକଙ୍କ ସାମ୍ନାରେ ଅସଦାଚରଣ ଅଭିଯୋଗ ଆସିଥିବା ଜଣେ ଶିକ୍ଷକଙ୍କୁ ତାଙ୍କ ପତ୍ନୀ ଚାପୁଡ଼ା ମାରିଛନ୍ତି। ଶିକ୍ଷକଙ୍କ ଚାପୁଡ଼ା ମାରୁଥିବା ଭିଡିଓ ଭାଇରାଲ ହୋଇଛି। ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ସ୍କୁଲ ପରିସରରେ ଅଭିଭାବକମାନେ ବୈଠକ ଡାକିଥିଲେ। ଏଥିରେ ସମ୍ପୃକ୍ତ ଶିକ୍ଷକ ଓ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗକୁ ଶିକ୍ଷକ ଅସ୍ୱୀକାର କରିଥିଲେ। ତେବେ ଅସଦାଚରଣ ସମ୍ପର୍କରେ ଜାଣିବା ପରେ କ୍ଷୁବ୍ଧ ହୋଇ ଶିକ୍ଷକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଚାପୁଡ଼ା ମାରିଥିଲେ। ବୈଠକରେ ସିଆର୍ସିଙ୍କ ଉପସ୍ଥିତିରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ଅଭିଭାବକ। ଏହି ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିଆର୍ସି। ଏହି ଘଟଣାର ତଦନ୍ତ ଭାର ବିଇଓଙ୍କୁ ଦିଆଯାଇଛି। ଉପଯୁକ୍ତ ପ୍ରମାଣ ମିଳିଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ଅସଦାଚରଣ ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ କିଛି ଛାତ୍ରୀ। କଥା ପଦାରେ ପ୍ରକଟ କଲେ ସ୍କୁଲରୁ ବାହାର କରିଦେବାର ଧମକ ଦେଉଥିଲେ ସମ୍ପୃକ୍ତ ଶିକ୍ଷକ। ଏହି ଘଟଣାକୁ ନେଇ ଛାତ୍ରୀମାନେ ସେମାନଙ୍କର ଘରେ ଅଭିଯୋଗ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ମାଲକାନଗିରି କାଲିମେଳା ବ୍ଲକ MV 73 ଗାଁରେ ଲଟେରୀ ଉଠାଣକୁ ନେଇ ଉତ୍ତେଜନା। ଜାଲିଆତି କରାଯାଉଥିବା ସନ୍ଦେହରେ ଲୋକମାନେ ମଞ୍ଚ ଭାଙ୍ଗିବା ସହ ଆୟୋଜକଙ୍କ ସହ ଠେଲାପେଲା କରିଥିଲେ। ଗଣେଶ ପୂଜା ଉପଲକ୍ଷେ ପୂଜା କମିଟି ପକ୍ଷରୁ ଲଟେରୀର ଆୟୋଜନ କରାଯାଇଥିଲା। ଏଥିପାଇଁ 100 ଟଙ୍କାରେ ଟିକେଟ୍ ବିକ୍ରି ହୋଇଥିଲା। ଗତକାଲି ଉଠାଣ ବେଳେ ଏଥିରେ ଜାଲିଆତି କରାଯାଉଥିବା ସନ୍ଦେହ କରି ଉତ୍ତେଜିତ ହୋଇପଡ଼ିଥିଲେ ଲୋକେ। ଏପରିକି ଲଟେରୀ ପାଇଁ ସେଠାରେ ରଖାଯାଇଥିବା ମୋଟର ସାଇକେଲ, ଗ୍ରାଇଣ୍ଡର, ଟିଭି ଓ ଫ୍ରିଜ୍ ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଶିକାର କରିବାକୁ ଯାଇ ଗଲା ଶିକାରୀର ଜୀବନ। ଏହି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ। ଅସାବଧାନତାରୁ ଗୁଳି ଫୁଟି ଶିକାରୀ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାରୀ ଜଣକ ହେଲେ ନେଡ଼ିପାଜୁ ଗାଁର ପ୍ରଫୁଲ୍ଲ କହଁର। ତିନି ଶିକାରୀଙ୍କ ସହ ନେଡ଼ିପାଜୁ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ପ୍ରଫୁଲ୍ଲ। ତେବେ ଜଙ୍ଗଲରେ ଅସାବଧାନତାରୁ ଗୁଳି ଫିଟି ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିକାର କରିବାକୁ ଯାଇଥିବା ଅନ୍ୟ ତିନି ଶିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଜୋରଦାର ଅପରେସନ। ଦୁଇ ନାବାଳକଙ୍କ ସମେତ 8 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 4ଟି ବାଇକ୍ ଓ 60,000 ଟଙ୍କା ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ମାମଲା ରହିଛି। ଏମାନେ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍, ଅନେକ ଡକାୟତି ମାମଲାରେ ସମ୍ପୃକ୍ତ ଥିଲେ। ଗତ କିଛିଦିନ ତଳେ ପୋଲିସ ରାଜଧାନୀରୁ ଦୁର୍ଦ୍ଦାନ୍ତ ଅପରାଧୀ ଶିବାକୁ ଗିରଫ କରିଥିଲା। ତାଠାରୁ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ପୂଜା ସମୟ ପାଖେଇ ଆସୁଥିବାରୁ ଏମାନେ ବିଭିନ୍ନ ଡକାୟତି କରିବାକୁ ଯୋଜନା କରିଥିବା ପୋଲିସ କହିଛି।
କିଛି ଦିନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ଏ ଶିବା ଧରା ପଡ଼ିଥିଲା ପୋଲିସ ହାତରେ। ତାଠୁ ଆମେ କିଛି ତଥ୍ୟ ପାଇଥିଲୁ। ତାକୁ ବେସ୍ କରିକରି 8 ଜଣ ସ୍ନାଚର କମ୍ ରବରଙ୍କୁ ଧରାହେଇଛି, ଇନକ୍ଲୁଡ଼ିଂ 2 ମାଇନର। ଆଉ ସେମାନେ ବହୁତ ଦିନ ହେଲା ଭୁବନେଶ୍ୱରରେ ସକ୍ରିୟ ଥିଲେ। ଭୁବନେଶ୍ୱର ତଥା ପାଖ ଆଖ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅପରାଧିକ କାର୍ଯ୍ୟକଳାପ କରିଥିଲେ। ଆଉ ତାଙ୍କଠୁ ଗୋଟେ ଆର୍ମ ରିକଭରି କରାହେଇଛି, ଆଉ 4ଟା ମୋଟରସାଇକେଲ ରିକଭରି କରାହେଇଛି, 60,000 ରୁପିଜ୍ ରିକଭରି କରାହେଇଛି। ଆହୁରି ବି ଆମେ ଦେଖୁଛୁ, ତାଙ୍କର ଟୋଟାଲ ଗ୍ୟାଙ୍ଗକୁ କମ୍ପ୍ଲିଟଲି ବଷ୍ଟ କରିବାଟା ଆମର ଲକ୍ଷ୍ୟ।
ଛାତ୍ର ସଂସଦ ନିର୍ବାଚନ ଫଳାଫଳ ଘୋଷଣା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନିର୍ବାଚିତ ପ୍ରତିନିଧି। କଟକ ଓ ଭୁବନେଶ୍ୱର 15ଟି କଲେଜର ନିର୍ବାଚିତ ପ୍ରତିନିଧି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଛାତ୍ର ସଂସଦ ନିର୍ବାଚନରେ ବିଜୟ ହୋଇଥିବାରୁ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସମର୍ଥନ ଆମମାନଙ୍କୁ ଦେଇଛନ୍ତି, ବିଜୁ ଛାତ୍ର ଜନତା ଦଳକୁ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଚ୍ଚଶିକ୍ଷାରେ ଗୁଣାତ୍ମକ ବିକାଶ ହେଇଛି, ସଫଳ ଯୋଜନାମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ତାଙ୍କର ଥିଲା, ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଶତକଡ଼ା 95% ରେଜଲ୍ଟ ହେଇଛି ଏବଂ ଆପଣ ଦେଖୁଥିବେ ଯେଉଁଭଳି ସଂଖ୍ୟାରେ, ଯେଉଁ ମାର୍ଜିନରେ ସବୁ ପିଲାମାନେ ଜିତିଛନ୍ତି, ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଛାତ୍ର ଜନତା ଦଳ ପାଇଁକି ଛାତ୍ରଛାତ୍ରୀମାନଙ୍କର ସମର୍ଥନ ଥିଲା, ଅଛି, ରହିବ।
ରାଜଧାନୀରେ ଦାଣ୍ଡିଆ ନାଚର ଧୁମ୍। ସଞ୍ଜ ନଇଁ ଆସିଲେ ଜନତା ମଇଦାନରେ ଦାଣ୍ଡିଆ ନୃତ୍ୟର ମଜା ନେବା ପାଇଁ ରାଜଧାନୀବାସୀ ପରିବାର, ସାଙ୍ଗସାଥୀ ଏବଂ ସମ୍ପର୍କୀୟମାନଙ୍କ ସହ ହାଜର ହୁଅନ୍ତି ଦାଣ୍ଡିଆ ମଞ୍ଚ ଉପରେ। ଆଉ ସେଠାରେ ଘଣ୍ଟା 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 ଧରି ବିଭିନ୍ନ ଗୀତରେ ତାଳେ ତାଳେ ନୃତ୍ୟ କରିଥାନ୍ତି। ଦାଣ୍ଡିଆ ନୃତ୍ୟର ମଜା ନେଇଥାନ୍ତି ସମସ୍ତେ। ଆୟୋଜକଙ୍କ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ଏଥିପାଇଁ ଜଣଙ୍କ ପିଛା 250 ଟଙ୍କା ରହିଛି। ଦଶହରା ବଜାରରେ ଦର୍ଶକଙ୍କୁ ମତୁଆଲା କରିବ ହିରୋ ନମ୍ବର ୱାନ୍। ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ହିରୋ ନମ୍ବର ୱାନ୍। ତରଙ୍ଗ ସିନେ ପ୍ରଡକ୍ସନର ଏ ହେଉଛି ନବମ ଅବଦାନ। ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ବାବୁଶାନ ଓ ଭୂମିକା।
ଫିଲ୍ମରେ ପ୍ରଥମ ଥର ପାଇଁ ଦର୍ଶକ ବାବୁଶାନଙ୍କୁ ଓକିଲ ଭୂମିକାରେ ଦେଖିବାକୁ ପାଇଛନ୍ତି। ଆଉ ଚୁଲବୁଲି ଭୂମିକାଙ୍କୁ ଦେଖିବାକୁ ମିଳିଛି ରିପୋର୍ଟର ଭୂମିକାରେ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କୁନା ତ୍ରିପାଠୀ, ପୁଷ୍ପା ପଣ୍ଡା ଓ ପିଣ୍ଟୁ ନନ୍ଦ ଭଳି ପ୍ରମୁଖ କଳାକାର ରହିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଅଭିଜିତ ମଜୁମଦାର ରହିଥିବା ବେଳେ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସାଖରିଆ। କାହାଣୀରେ କମେଡି ରହିଛି ଏବଂ ତା ସହିତ ରହିଛି ମେଲୋଡିୟସ୍ ମ୍ୟୁଜିକ୍। ରାଜସ୍ଥାନର ମନଛୁଆଁ ଲୋକେସନ ସାଙ୍ଗକୁ ଗୀତର ଲିରିକ୍ ଏବଂ ମ୍ୟୁଜିକ୍ ବି ଖୁବ୍ ଜମେଇଲା ଭଳି ହୋଇଛି। ବିଜେପୁର ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀତ୍ୱ ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ହୋଇନାହିଁ, ଏହା କହିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ସୁବଳଙ୍କ ପତ୍ନୀଙ୍କ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖି ଏହା କହିଛନ୍ତି। ଉପନିର୍ବାଚନ ନେଇ ଏଯାବତ୍ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଟିକେଟ୍ କାହାକୁ ଦିଆଯିବ ସେ ନେଇ ଫାଇନାଲ ହୋଇନାହିଁ ବୋଲି ପ୍ରସନ୍ନ କହିଛନ୍ତି। ସଭାପତି ଏନେଇ ସବୁ ସ୍ତରର ନେତାଙ୍କ ସହ ଆଲୋଚନା କରିବେ। ଉପଯୁକ୍ତ ସମୟ ଆସିଲେ ଏନେଇ ନିଷ୍ପତ୍ତି ହେବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ସନ ନୋଟିଫିକେସନ ହେଇନାହିଁ। ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ନୋଟିଫିକେସନ ଜାରି କରିନାହାନ୍ତି ନିର୍ବାଚନର, ଏବଂ ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ, କୌଣସି ଦଳ କରିନାହାନ୍ତି। ଏବଂ ଆମ ଦଳର ଯେଉଁ ସିଷ୍ଟମ ଅଛି, ଯେଉଁ ପରମ୍ପରା ଅଛି ଯେ ଦଳର ନେତା ଏବଂ ଦଳର ନେତୃତ୍ୱ ସବୁ ଏଙ୍ଗଲରୁ ବିଚାର କରନ୍ତି, ଧୀର ଶିସ୍ତ ଭାବରେ ବିଚାର କରନ୍ତି, ଦଳର ସବୁ ଶ୍ରେଣୀ ଲୋକଙ୍କର ବିଚାର ସହିତ ବିଚାର କରନ୍ତି ଏବଂ ଏକ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସର୍ବୋଚ୍ଚ ନେତା, ଦଳର ସଭାପତି, ଏବଂ ପରମ୍ପରାଗତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅବଲମ୍ବନ କରି ନେତା ସମ୍ପୃକ୍ତ ଦଳର ସବୁ ସମ୍ପୃକ୍ତ ବ୍ୟକ୍ତି ଓ ନେତାମାନଙ୍କ ସହିତ ଆଲୋଚନା କରନ୍ତି, ବିଚାର ପରାମର୍ଶ କରନ୍ତି। ଠିକ୍ ସମୟରେ, ଉପଯୁକ୍ତ ସମୟରେ ଦଳର ସଭାପତି ଉପଯୁକ୍ତ ନିଷ୍ପତ୍ତି ନିଶ୍ଚୟ ଘୋଷଣା କରିବେ।
ପୋଲିସର ମାଡ଼ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗତ 17 ତାରିଖରେ ବିଶ୍ୱକର୍ମା ପୂଜାରେ ଗଣ୍ଡଗୋଳ ଯୋଗୁଁ ହୀରାକୁଦ କାଳୁପଡ଼ାର ବିଶ୍ୱନାଥ ବେହେରାଙ୍କୁ ଥାନାକୁ ଆଣି ତା ପରଦିନ ଛାଡ଼ିଥିଲା ପୋଲିସ। ଏହାପରେ ସେ ଘରକୁ ଆସି ପୋଲିସ ମାଡ଼ ଯୋଗୁଁ ଯନ୍ତ୍ରଣା ହେଉଥିବା କହିଥିଲେ। ଏପରିକି ତାଙ୍କ ଜଙ୍ଘ ଓ ପିଠିରେ ଗଭୀର କ୍ଷତ ଚିହ୍ନ ବି ଥିବା ପରିବାର ଲୋକେ କହିଛନ୍ତି। ଅଧିକ ଯନ୍ତ୍ରଣା ଯୋଗୁଁ ଗତକାଲି ବିଶ୍ୱନାଥଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୀରାକୁଦ ଏସ୍ଡିପିଓ କହିଛନ୍ତି, ମୃତ ବିଶ୍ୱନାଥଙ୍କ ଅପରାଧୀ ପୃଷ୍ଠଭୂମି ଥିଲା, ତାଙ୍କ ନାଁରେ 10ଟି ମାମଲା ରହିଛି। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ବିଶ୍ୱକର୍ମା ଦିନ ତାକୁ ପିଟିଛନ୍ତି ବୋଲିକି କହିଲେ। ବୋଲେ ବାପା ଆସିକିରି କହିଲେ ପିଟିଛନ୍ତି ବୋଲି। ମୁଁ କହିଲି ହଁ, ସେ ତ ସବୁବେଳେ ପିଟୁଛନ୍ତି ପୋଲିସ, ଆଉ ତାକୁ ଥାନାକୁ ନେଇଯାଇଥିବେ ବୋଲିକି ଜଣା ଚୁପଚାପ ଥିଲି। ବୋଲେ ବାପା ଆସିକିରି କହିଲେ କି ନାଇଁ, ତାକୁ ପିଟିଛନ୍ତି, ପିଟିକିରି ଆଉ ଆଣିକିରି ଘରେ ଛାଡ଼ି ଦେଇଛନ୍ତି ପୋଲିସ ମାନେ। ବୋଲେ ପରଦିନ ମୋତେ ଡାକିଲେ, ବୋଲେ ମୁଁ ଘରକୁ ଯାଇଥିଲି। ବୋଲେ ସିଏ କାନ୍ଦି କାନ୍ଦି କହିଲା, ମୋତେ ପୋଲିସ ବହୁତ ମାରିଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି ବୋଲିକିରି କହିଲା।
5:35ରେ ଆସିଲା। ସେ ଆସିଲା ବେଳକୁ ତାର ଖରାପ ହେଇଯାଇଥିଲା। ହଁ, ରିସିପ୍ଟ।
ସମ୍ବଲପୁର ଲୋକଙ୍କ ସେବା କରିବା ନେଇ ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ଦେଇଥିବା ମନ୍ତବ୍ୟ ଉପରେ ଆଜି ସ୍ପଷ୍ଟୀକରଣ ଦେଇଛନ୍ତି। ଏକ ଟ୍ୱିଟ୍ କରି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ କିଛି ଲୋକ ତାଙ୍କ ମନ୍ତବ୍ୟର ଭିନ୍ନ ଅର୍ଥ ବାହାର କରିଛନ୍ତି। ସମ୍ବଲପୁର ଲୋକଙ୍କର ସେବା କରିବା ମନ୍ତବ୍ୟକୁ ମୋର ନିର୍ବାଚନ ଲଢ଼ିବା ଉଦ୍ଦେଶ୍ୟ ଥିବା କିଛି ଲୋକ ଅର୍ଥ ବାହାର କରିଛନ୍ତି, କିନ୍ତୁ ସେ ଏଭଳି କହିନାହାନ୍ତି ବୋଲି ବୈଜୟନ୍ତ ସ୍ପଷ୍ଟ କରିଛନ୍ତି। ଗତକାଲି ସମ୍ବଲପୁର ପ୍ରେସ୍ କ୍ଲବ ଦ୍ୱାରା ସମ୍ବର୍ଦ୍ଧିତ ହେବା ଅବସରରେ ବୈଜୟନ୍ତ କହିଥିଲେ ଯେ ସବୁବେଳେ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧା ପାଇଛି, ସୁଯୋଗ ମିଳିଲେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ସେବା କରିବି। ସେହିଭଳି ଅନ୍ୟ ଏକ ଟ୍ୱିଟ୍ରେ ସେ କହିଛନ୍ତି ଯେ ମୁଁ କେଉଁଠାରୁ ପ୍ରାର୍ଥୀ ହେବି ତାହା ଦଳ ଏବଂ ଲୋକ।